ସମ୍ବିଧାନ ପ୍ରଣେତା ବି.ଆର. ଆମ୍ବେଦକର। ଦଳିତ ଅଧିକାରର ଚାମ୍ପିୟନ ତଥା ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ଥପତି ଡକ୍ଟର ଭୀମରାଓ ଆମ୍ବେଦକର 14 ଅପ୍ରେଲ 1891 ମସିହାରେ ମଧ୍ୟପ୍ରଦେଶର ମୋହରାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନ ଭାରତ ଗଠନରେ ତାଙ୍କର ଅଗଣିତ ଅବଦାନକୁ ସମ୍ମାନିତ କରିବା ପାଇଁ ଆମ୍ବେଦକର ଜୟନ୍ତୀ ଭାବେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଅସମ୍ପୂର୍ଣ୍ଣ ବିବେଚିତ ହୋଇଥିବା ଆମ୍ବେଦକର ଅକ୍ଟୋବର 14, 1956ରେ ନାଗପୁରରେ 50,000 ସମର୍ଥକଙ୍କ ସହ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଭାରତରେ ଅସ୍ପୃଶ୍ୟତାର ସାମାଜିକ ଦୁର୍ଦ୍ଦଶା ଦୂର କରିବାରେ ସେ ତାଙ୍କର କେବଳ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପାଇଁ ଜଣାଶୁଣା ନୁହେଁ, ବରଂ ଦେଶର ଦଳିତଙ୍କ ଉନ୍ନତି ତଥା ସଶକ୍ତିକରଣ ପାଇଁ କୁରୁସେଡ୍ର ନେତୃତ୍ୱ ନେଇଥିବାରୁ ସେ ବିଶ୍ୱାସ କରୁଥିଲେ ଯେ ଦଳିତମାନେ ହିନ୍ଦୁ ଧର୍ମରେ ସେମାନଙ୍କର ଅଧିକାର ପାଇପାରିବେ ନାହିଁ। ପିଲାଦିନରୁ ତାଙ୍କର ମହର ଜାତି ହେତୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପୂର୍ବରୁ ଡକ୍ଟର ଆମ୍ବେଦକର ଅର୍ଥନୈତିକ ଏବଂ ସାମାଜିକ ଭେଦଭାବର ସାକ୍ଷୀ ରହିଥିଲେ ଏବଂ ବାବା ସାହେବଙ୍କ ଜୀବନକୁ ସମ୍ମାନିତ କରିଥିବା ଏହି ଯନ୍ତ୍ରଣାଦାୟକ ଅନୁଭୂତିଗୁଡ଼ିକ ତାଙ୍କ ଆତ୍ମଜୀବନୀ ପୁସ୍ତକ ଅପେକ୍ଷା ଭିଜାରେ ଲେଖାଯାଇଛି। ଅଗଷ୍ଟ 29, 1947 ମସିହାରେ ସେ ସ୍ୱାଧୀନ ଭାରତର ସମ୍ବିଧାନ ପାଇଁ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ ଏବଂ ସ୍ୱାଧୀନତା ପରେ ସେ ଭାରତର ଆଇନ ମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। ଭାରତୀୟ ସମ୍ବିଧାନ ଲେଖିବା ଦ୍ୱାରା ସେ କେବଳ ହିନ୍ଦୁ ଶୂଦ୍ରଙ୍କ ପାଇଁ ଜାତିସଂଘରେ ସର୍ବୋଚ୍ଚବାଦୀମାନଙ୍କୁ ଅନୁକରଣ କରିବା ପାଇଁ ଉଦ୍ଦିଷ୍ଟ ସାମାଜିକ ସମ୍ମିଳନୀକୁ ଭାଙ୍ଗି ନାହାନ୍ତି, ବରଂ ସେମାନଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ କରିଥିଲେ ଏବଂ ସେମାନଙ୍କୁ ଶିକ୍ଷା ତଥା ସଂଗ୍ରାମ କରିବାକୁ ଅନୁରୋଧ କରିଥିଲେ ଓ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ ମଧ୍ୟ କରିଥିଲେ। ଏହା ସହ ହିନ୍ଦୁ ବ୍ରାହ୍ମଣମାନଙ୍କ ଏକଚାଟିଆକୁ ମଧ୍ୟ ସମାପ୍ତ କରିଥିଲେ।
ତେଣୁକରି ଆମ୍ବେଦକରଙ୍କୁ ଜାଣିବା, ତାଙ୍କ ଲାଇଫ୍ ହିଷ୍ଟ୍ରି ଜାଣିବା, ଇଏ ବି ହେଉଛି ପ୍ରତ୍ୟେକ ଲୋକର, ସେ ବ୍ରାହ୍ମଣ ହଉ, ସେ କ୍ଷତ୍ରିୟ ହଉ, ସେ OBC ହଉ, ସେ SC ହଉ, ସେ ST, ପ୍ରତ୍ୟେକ ମଣିଷ ଜାଣିବାର ଆବଶ୍ୟକତା ଅଛି ନିଜର ସ୍ୱାର୍ଥ ପାଇଁ, ଆମ୍ବେଦକରଙ୍କ ସ୍ୱାର୍ଥ ପାଇଁ ନୁହେଁ।
ଆଜି ମୁଁ ତ କହିଲି, ଆମମାନଙ୍କ ଭିତରେ ସଚେତନତା, ଆମମାନଙ୍କ ଭିତରେ ଆନ୍ଦୋଳନର ଯୋଉ ଆଭାସଟା ନିଶ୍ଚିତ ଭାବରେ ଅଧିକ ହେଇଛି। କାରଣ ମୁଁ ଯେତେବେଳେ ଛୋଟ ଥିଲି, ମାଇଣ୍ଡ କରିବେନି, ସେତେବେଳେ ଗୋଟେ ଶବ୍ଦ ଧରାଯାଉ ହରିଜନ ଶବ୍ଦଟା ମୁଁ ଶୁଣୁଥିଲି। ହରିଜନ ଶବ୍ଦଟା ଯୋଉ ଗାନ୍ଧୀଜୀଙ୍କ ଦ୍ୱାରା ଯୋଉଟା କଏନ କରାଯାଇଥିଲା ହରିଜନ ଶବ୍ଦ। କିନ୍ତୁ ଆମର ଯୋଉ ଦଳିତ ୱାର୍ଡଟା କଏନ କରାଯାଇଛି ଆମ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା, ସେଇଟାକୁ କମ ଶୁଣୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ତ ହରିଜନ ଶବ୍ଦ ହିଁ ଶୁଣୁନି, ଦଳିତ ଶବ୍ଦ ହିଁ ବେଶୀ ଭାବରେ ଶୁଣୁଛି।
ଆଜି ତାଙ୍କ ଜନ୍ମତିଥି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। Bureau report, Dumani TV.